ହ୍ୟାଲୋ ଫ୍ରେଣ୍ଡସ୍, ସଙ୍ଗୀତା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ଦେଖେଇବି, ମାଛ ମୁଣ୍ଡ ଘାଣ୍ଟ ତରକାରୀ। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ମୁଣ୍ଡକୁ ମୁଁ ଏମିତି ମାଛ ମୁଣ୍ଡକୁ ନେଇଯାଇଛି, ଧୋଇକି ପୁରା ଭଲ ଭାବରେ ପରିଷ୍କାର କରି ରଖିଦେଇଛି। ଦେଖନ୍ତୁ, ମାଛ ମୁଣ୍ଡ ଘାଣ୍ଟ ତରକାରୀ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନିଅନ୍ତୁ। ପରିବା ମୁଁ ସବୁ ନେଇଯାଇଛି। ଦେଖନ୍ତୁ, ପୋଟଳ, କଖାରୁ, ଗାଜର, ଆଳୁ, ବିନ୍ସ, ଛୁଇଁ ଏମିତି ସାଇଜ୍ରେ ମୁଁ ପୁରା ପରିଷ୍କାର କରି ଧୋଇକି କାଟି ନେଇଛି। ଦେଖନ୍ତୁ, ହରଡ଼ ଡାଲି ମୁଁ 100 ଗ୍ରାମ ନେଇଛି, ଧୋଇକି ତାକୁ ମୁଁ ଆଗରୁ 15 ମିନିଟ୍ ଆଗରୁ ପାଣିରେ ଭିଜେଇକି ରଖିଥିଲି। ଅଦା ରସୁଣ ପେଷ୍ଟ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ କରି କାଟି ନେଇଛି, ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ସାଇଜ୍ରେ ଚପ୍ କରି ନେଇଛି। ଦେଖିନିଅନ୍ତୁ, ଡ୍ରାଏ ମସଲା ମୁଁ କ'ଣ କ'ଣ ନେଇଛି: ହଳଦୀ ପାଉଡ଼ର, ଜିରା ପାଉଡ଼ର, ଫିସ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର। ବର୍ତ୍ତମାନ ମୁଁ ମାଛକୁ ହଳଦୀ କିଛି ଲୁଣ ଦେଇକି ମ୍ୟାରିନେଟ୍ କରିଦେବି। ଦେଖିନିଅନ୍ତୁ, ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଉଛି। ମ୍ୟାରିନେଟ୍ କରି ମୁଁ ତାକୁ 5 ମିନିଟ୍ ରଖିଦେବି। ଦେଖନ୍ତୁ, ମୋର ତେଲ ଗରମ ହେଇଯାଇଛି, ମୁଁ ମାଛକୁ ଫ୍ରାଏ କରିନେବି। ସେଥିରେ କିଛି ହଳଦୀ ପାଉଡ଼ର ପକାଉଛି, ଅଳ୍ପ ଟିକେ ଲୁଣ ନେଉଛି। ବର୍ତ୍ତମାନ ମୁଁ ହାଇ ଫ୍ଲେମ୍ରେ 2ଟା ସିଟି ପର୍ଯ୍ୟନ୍ତ କଭର୍ ଦେଇକି ବସେଇଦେବି। ବର୍ତ୍ତମାନ ମୁଁ କଡ଼େଇ ନେଇଯାଇଛି, ସେଥିରେ ବି ତେଲ ନେଇଯାଇଛି। ତେଲ ବି ମୋର ଗରମ ହେଇଯାଇଛି। ସେଥିରେ ମୁଁ 2ଟା ଶୁଖିଲା ଲଙ୍କା ନେଉଛି, 2ଟା ତେଜପତ୍ର ନେଉଛି, ଖଣ୍ଡେ ଡାଲଚିନି କାଠି ଆଉ କିଛି ଅଳେଇଚ, ଖଣ୍ଡ ଗରମ ମସଲା ନେଉଛି। ଏବେ ମୁଁ ସେଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରୁଛି। ବର୍ତ୍ତମାନ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିଦେବି। ବର୍ତ୍ତମାନ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଟିକେ ଭଲ ଭାବରେ ମୁଁ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଡ୍ରାଏ ମସଲା ଯାହା ସବୁ ରଖିଥିଲି, ଆପଣମାନଙ୍କୁ ଦେଖାଇ ଦେଇଥିଲି, ତାକୁ ମୁଁ ଆଡ଼୍ କରିଦେଉଛି। ଦେଖିନିଅନ୍ତୁ, ଲୁଣ ମୁଁ ଅଳ୍ପ ପକାଉଛି, କାହିଁକିନା ମୁଁ ସିଝେଇଲା ବେଳେ ବି ଲୁଣ ନେଇଥିଲି, ମାଛକୁ ବି ଫ୍ରାଏ କଲାବେଳେ ବି ଲୁଣ ନେଇଥିଲି। ବର୍ତ୍ତମାନ ମୁଁ 5 ମିନିଟ୍ ଏମିତି କଷିଦେବି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ଟମାଟୋକୁ ନେଇଯାଉଛି। ଏବେ ମୁଁ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ପୁରା କଷିଦେବି, ଯେମିତି ପୁରା ଟମାଟୋ ସିଝିଯିବ, ମସଲାରେ ବି ମେଲ୍ଟ ହେଇଯିବ। ବର୍ତ୍ତମାନ ମୋର ଦେଖନ୍ତୁ 5 ମିନିଟ୍ ହେଇଯାଇଛି। ଏବେ ମୋର ମସଲା ପୁରା ହେଇଯାଇଛି। ତାପରେ ମୁଁ ମାଛ ମୁଣ୍ଡକୁ ଫ୍ରାଏ କରି ରଖିଥିଲି, ତାକୁ ନେଇଯାଉଛି। ଦେଖିନିଅନ୍ତୁ, ତାକୁ ମୁଁ ଭାଙ୍ଗି ଦେଉଛି ଟିକେ। ବର୍ତ୍ତମାନ ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ପୁରା ମସଲାରେ ମିକ୍ସ କରିଦେଇଛି। ଏବେ ମୋର ପରିବାକୁ ସିଝେଇକି ରଖିଥିଲି, ଏବେ ମୁଁ ପରିବାକୁ ସିଝେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଦେଖିନିଅନ୍ତୁ, ଏବେ ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଉଛି। ଦେଖିନିଅନ୍ତୁ, ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏବେ ମୁଁ ସେଥିରେ କିଛି ପାଣି ଦେଇଦେଉଛି। ମନେ ରଖିବେ, ପାଣିକୁ ମୁଁ ଟିକେ ଗରମ କରିଥିଲି, ଉଷୁମ ପାଣି ହିଁ ଦେଉଛି। ବର୍ତ୍ତମାନ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଫୁଟିବାକୁ ଛାଡ଼ିଦେବି କଭର୍ ଦେଇ। ବର୍ତ୍ତମାନ ଦେଖନ୍ତୁ, ମୋର ଫୁଟି ଯାଇଛି ପୁରା ଭଲ ଭାବରେ। ଏବେ ଦେଖିନିଅନ୍ତୁ, ମୋର ଅଲମୋଷ୍ଟ ପୁରା ପ୍ରସ୍ତୁତି ହେଇଯାଇଛି ମାଛ ମୁଣ୍ଡ ଘାଣ୍ଟ ତରକାରୀ। ବର୍ତ୍ତମାନ ମୁଁ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସକୁ ଅଫ୍ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ମାଛ ମୁଣ୍ଡ ଘାଣ୍ଟ ତରକାରୀ ପ୍ରସ୍ତୁତି ହେଇଯାଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। Thank you.